ହ୍ୟାଲୋ, ହାଏ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ।
आ जल्दी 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 आ रे, ଜଲ୍ଦି ଜଲ୍ଦି ଆ। ଚାଲ ଚାଲ, ସେଠି ଓହ୍ଲା, ସେଠି। ବୀଣା, ଆମେ କୁଆଡ଼େ ଯାଉଛେ? ହଉ, ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ଖଳା, ଯେଉଁଠି ଧାନ ଆଣିକି କ'ଣ କରନ୍ତି? ହଁ, ଧାନ ଆଣିକି ତାକୁ ମଡ଼ାନ୍ତି। ଆଉ କ'ଣ କରନ୍ତି?
ମଡ଼େଇ ସାରିଲେ କୁଟା ଗୁଡ଼ାକ ସାଇଡ଼ରେ ରଖିଦିଅନ୍ତି।
ମୁଁ ମାନେ ଜାଣିଛି ଯେ କହି ଜାଣିନି ଠିକ୍ସେ। ହେଲା, ଏଇଟା ସେ ଜାଗାଟା। ଥିବେ, ଖୁସିରେ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ତ ବହୁତ ଦିନ ବାଦ, ବହୁତ ଦିନ ପରେ, ମାନେ 8 ମାସ ପରେ, 8 ମାସ ପରେ ମୋତେ ଗୋଟେ ଭିଡ଼ିଓ କରବାର୍ ଲାଗି, ୟାନି ବ୍ଲଗ୍ କରବାର୍ ଲାଗି ଇଚ୍ଛା ହେଲା। ତ ହେଥିର୍ଲାଗି ମୁଇଁ ଏଇଟା କରୁଛେଁ। ନି ଜାନି ମୁଇଁ ବି ଭିଡ଼ିଓ ଆପଣମାନଙ୍କର ପାଖରେ କେବେ ପହଞ୍ଚିବା, କାଏଁ ଯେ ବେଲେ ମୋତେ ହେତେଟା ଟାଇମ୍ ନି ମିଲେ। ତ ହେଥିର୍ଲାଗି ମୁଇଁ ଏଇଟା ଭିଡ଼ିଓ ବ୍ଲଗ୍ କରୁନାଇଥିଲି। ଆଉ ଇହାଦେ ମୁଇଁ ଆମର୍ ଗାଁନୁ ଅଛେଁ, ତ ଭାବଲି କି ଗାଁନୁ ତ ଅଛେଁ, ଆଉ ଗାଁର ଏତେ ସାରା ଭଲ୍ ଭଲ୍ ଜାଗା ଅଛି, ତ କେନ୍ତା ଭିଡ଼ିଓ ନି କରିକିରି ରହିଯିମି ଭାବଲି। ଆରୁ ଇଟା ମୋର୍ ବୁହେନ୍ ବୁଲେ ମୋର୍ ଦାଦାର ଝି, ମାନେ କାକାଙ୍କ ଝିଅ ବୀଣା ପାଣି, ତା ସହିତ ଆମେ ଆସିଛୁ। ଆଉ ଏଇଟା ହେଉଛି ସନ୍ଧ୍ୟା ସମୟ। ତାପରେ ସବୁଆଡ଼େ ପୁରା କୁହୁଡ଼ି, ସବୁଆଡ଼େ କୁହୁଡ଼ି, ଚତୁର୍ଦିଗ ପୁରା କୁହୁଡ଼ିରେ ଭରା। ତ ଏଇ ସମୟରେ ଆମେ ବାହାରକୁ ଆସିଛୁ, ତ ଇଚ୍ଛା ହେଲା ଗୋଟେ ଭିଡ଼ିଓଟା କରିବା ପାଇଁ ଆପଣମାନଙ୍କ ପାଇଁ। ଆଉ ଲାଷ୍ଟ ଭିଡ଼ିଓ ବୋଧେ କେବେ ପୋଷ୍ଟ କରିଥିଲି ଲାଷ୍ଟ ଭିଡ଼ିଓ, ମୋର ବି ମନେ ନାହିଁ।
ମତେ ବୀଣା କହୁଛି କି ତୁମେ ଥରେ ସମ୍ବଲପୁରୀରେ କହୁଛ ଆଉ ଥରେ ଆମର ଭାଷାରେ କହୁଛ। ତ ଇଚ୍ଛା ହେଲା ଟିକେ ସମ୍ବଲପୁରୀ କହିବା ପାଇଁ, ତ କହିଦେଲି ବହୁତ ଦିନ ବାଦରେ। ତ ଏଇ ଜାଗାକୁ ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି। ମାନେ ମୋର୍ ଦିଦି ଜଣେ ଥିଲେ, ପାଟ ଦିଦି, ଆଉ ମୋର୍ ସାଙ୍ଗଟେ ସସ୍ମିତା ବୋଲି, ତାଙ୍କର ଏଇଠି ବନ୍ଧାକୋବି ଚାଷ ଆହୁରି ବହୁତ କିଛି ଚାଷ କରିଥାନ୍ତି। ସେଇ ସମୟରେ ବୋଧେ ମୁଁ 5 କ୍ଲାସ୍ ପଢ଼ୁଥିଲି ସେତେବେଳେ, ସେଇ ସମୟରେ ଏଠିକି ଆସିଥିଲି। ତ ଆଉ ଆମର ବି, ହଁ, ଆମର ବି ଏଠି ତଳି ପକା ହେଇଥିଲା। ତ ସେଇ ସମୟରେ ଆମ ନାନା ବି ଥିଲା, ହଁ, ମୋ ନାନା ବି ଥିଲା। ତ ତା ସାଙ୍ଗରେ ଆମେ ଆସିଥିଲୁ। ସେ ତଳିରେ ସେତେବେଳେ ବର୍ଷା, ସେଇ ମାନେ ବର୍ଷା ହଉନଥିଲା ବୋଧେ, ସେଥିପାଇଁ ଆମେ ମୋ ନାନା ସାଙ୍ଗରେ ଆସିଥିଲି ଲାଷ୍ଟ ଟାଇମ୍, କି ସେ ପାଟ ଦିଦି ଆଉ ସସ୍ମିତା ସାଙ୍ଗରେ ଆସିଥିଲୁ ଲାଷ୍ଟ ଟାଇମ୍, ମୋର ଏତେ ଠିକ୍ସେ ମନେ ନାହିଁ। କିନ୍ତୁ ଏ ଜାଗାକୁ ମୁଁ ବହୁତ ଦିନ ପରେ ଏଇଟା ଆସୁଛି, ପଞ୍ଚମ କ୍ଲାସ୍ ପରେ ବୋଧେ। ଆଉ ମୋ ତ ମାମୁଁ ଘରେ ହିଁ ମୋର ଚାଇଲ୍ଡହୁଡ଼ ପୁରା ବିତିଛି। ଆଉ ଚାଲି ଚାଲି ପୁରା ଥକିଗଲି। ଆଉ ଫାଇନାଲି ଆମେ ସେ ଜାଗାକୁ ପହଞ୍ଚି ବି ଗଲୁ। ହଁ, ଚାଲି ଚାଲି ପୁରା ହାଲିଆ ଲାଗୁଛି। ବେଶୀ ଦୂର ନାହିଁ, କିନ୍ତୁ ବେଶୀ ବି ପାଖ, ମାନେ ହଁ, ବେଶୀ ବି ପାଖ ନାହିଁ, ବେଶୀ ବି ଦୂର ନାହିଁ। ଏଇ ଜାଗାକୁ ଆସିଥିଲି। ଆଉ ଏଇଟାକୁ କୁହାଯାଏ ନାଳ, ନାଳ ତ ନାହିଁ, ନାଳ ଟାଇପ୍ର, କିନ୍ତୁ ଆହାର କୁହାଯାଏ। ସେଠି ଗୋଟେ ପାଣି ଅଛି ଯୋଉଠି। ଆଉ ଏପଟେ ସେପଟେ ମୁଁ ଦେଖାଉଛି ବ୍ୟାକ୍ କରିକି, ଲୋକମାନେ ସେଠି ଚାଷ କର। ହଁ, ଏଗୁଡ଼ା ଦେଖନ୍ତୁ, ସବୁ ଚାଷ କରିଛନ୍ତି। ଆଉ ସବୁଆଡ଼େ କୁହୁଡ଼ି ଦେଖନ୍ତୁ। ତ ଏଇ ଜାଗାଟା ଏଇଠୁ ପାଣି ନେଇକି ବୀଣା ଯେତେବେଳେ ମୋ ନାନା ଥିଲା ନାଇଁ କି, ଏଇଠି ଆମର ଏଇ ପାଖାପାଖିରେ ବୋଧେ, ଏଇ ପାଖାପାଖିରେ ଯେତେବେଳେ ତଳି ପକା ହେଇଥିଲା ବର୍ଷା, ତାପରେ ତଳି ପକା ହେଇଥିଲା, ବର୍ଷା ହେଲାନି ବୋଲି ଏଇଠୁ ମୁଁ ଲୁଟାରେ ସେ ଢାଳରେ ପାଣି ନେଇକି ସେଇଠି ଦଉଥିଲି, ଏଇଠୁ ଏ ଜାଗାରୁ। ହଁ, ଏଠି ଗେଣ୍ଡା ବି ଯେଉଁମାନେ ଖାଆନ୍ତି, ମାଛ ଫାଛ ଧରନ୍ତି, ଏଇଠିକି ଆସନ୍ତି ଲୋକ। ଆଉ ଚିଙ୍ଗୁଡ଼ି ମାଛ ବି ଏଇଠି ମିଳେ ନା?
ହଁ, ଆଉ ସେପଟେ ଆଉ ଟିକେ ବାଟ ଗଲେ ଆମର ଗାଁ, ଯେଉଁ ବୈତରଣୀ ନଦୀ ସେପଟେ ଅଛି। ତ ଏ ଜାଗାକୁ ମୁଁ ବହୁତ ଦିନ ପରେ ଏଇଟା ଆସୁଛି। ପଞ୍ଚମ କ୍ଲାସ୍ରେ ମୁଁ ଲାଷ୍ଟ ଟାଇମ୍ ଆସିଥିଲି। ଭଲ ଲାଗେ ମୋତେ। ଏବେ ଏ ଚାଷ କରିଛନ୍ତି ଲୋକ, କିନ୍ତୁ ମାନେ କ'ଣ ସେଗୁଡ଼ା ଗଛ ସବୁ ଛୋଟ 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 ହେଇଛି। କାହାର କେମିତି ଚାରା ପକେଇଛନ୍ତି, ଏମିତି ହେଇଛି। ଆଉ ଦଉଛି। ଏଇଟା ହେଉଛି ଆମ ଗାଁର ଆହାର ବେଡ଼ା। ହଁ, ଟିକେ ଟିକେ ଖରା ହେଉଥିଲେ ଏଇ ଜାଗାଟା ଭଲ ଲାଗେ, ମାନେ ସେଇ ସମୟରେ। ଏବେ ବେଶୀ ଚାଷ କରିନାହାନ୍ତି, କିନ୍ତୁ ମୁଁ ଲାଷ୍ଟ ଯେତେବେଳେ ଆସିଥିଲି ସେତେବେଳେ ବହୁତ ଚାଷ ହେଇଥିଲା ଆଉ ମୋତେ ଜାଗାଟା ବଢ଼ିଆ ଲାଗୁଥିଲା। ତ ମୁଁ ସନ୍ଧ୍ୟା ହେଇ ଆସିଲାଣି, ମାନେ 5ଟା ଉପରେ ହେଲାଣି, ତଥାପି ବୀଣାକୁ କହିଲି ଚାଲ ଟିକେ ସେଇ ଜାଗା ପଟେ ବୁଲିକି ଆସିବା। ତାପରେ ଆମେ ଆସିଛୁ। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ଏହି ଆହାର ବେଡ଼ା, କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ସେୟାର କରିବେ।
ହଁ, କାହାକୁ ସେୟାର କରିବେ?
ସମସ୍ତଙ୍କୁ। ଆମର
ହଁ, ଏଇ ଜାଗାରେ ହେଉଛି ରସୁଣ ରସୁଣ ଲଗା ହେଇଛି, ପିଆଜ ତ ନାହିଁ।
ଓ ପିଆଜ ଲଗା।
ହଁ, ମିଶିକି ଆଉ।
ବିଲାତି ଦେଖନ୍ତୁ କେତେ
ଟମାଟୋ, ଗୋଟେ ଟମାଟୋ ଲଗା ହେଇଛି।
ସୁନ୍ଦର ଗୋଟେ ଦିଶୁଛି। ଏ ଦେଖନ୍ତୁ, ତାଙ୍କର ଘାରି ଦେଇଛନ୍ତି କେମିତି।
ସେ ଚଢ଼େଇ ମାନେ ବଢ଼ିଆ ଉଡ଼ୁଛନ୍ତି। ପୁରା ଚାଲିକି ଆସିଲୁ ନା, ପୁରା ଧଇଁ ସଇଁ ଲାଗୁଛି। ସେଠି ଗୋଟେ ବଗ ଅଛି, ଟିକେ ଟିକେ ଦେଖାଯାଉଛି।
ହଁ, ଏଇଟା ପୁରା। ଆହାରରେ କେମିତି ଲାଗେ ସୁନ୍ଦର ଆହା।
ଛୋଟ ମୋର ଗାଁଟି। ବୀଣା ଆମର ଗାଉଥିଲା, କିନ୍ତୁ ଚୁପଚାପ ହେଇଗଲା। ଆଉ ଏଇଠି ସବୁ କଇଁ ଫୁଲ ବି ଅଛି ଲୋ।
ହଁ ପରା।
ସେଇ ପାଖରେ ଚାଲନା ଯିବା। କଇଁ ଫୁଲର କଢ଼ ଦେଖାଯାଉଛି। ଭୂଗୋଳ ପଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି। ଏଗୁଡ଼ା ଦେଖନ୍ତୁ, କଇଁ ଫୁଲ ମାନେ କଢ଼ ହେଇକିନା ଅଛି।
ପୁରା ଜୁମ୍ କରିକି ଦେଖେଇ ଦିଅ। ଏଇଟା ତ କଇଁ ଫୁଲ ନା ବି ଆଣି ହେଇତା ନା।
ଆଣି ହେଇତା କ'ଣ ହେଇତା?
ମାନେ
ଆଣି ହୁଅନ୍ତା, କିନ୍ତୁ ମୁଁ ଚାହୁଁନି ଯିବା ପାଇଁ ପାଣି ଭିତରକୁ।
କେନ୍ତା?
ଚାଲ ଯିବା ଏବେ।
ଏନ୍ତା। କେନ୍ତା ମଜା।
ହଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଏ ଜାଗାକୁ ଆମେ ଆସିଥିଲୁ।
ଆର୍ କେନ୍ତା ଲାଗଲା?
ଆକ୍ଚୁଆଲି ଆମେ ରାସ୍ତା ପଟେ ସେ ଚାଲିବା ପାଇଁ ଟିକେ ଆସିଥିଲୁ। ତାପରେ ମୁଁ କହିଲି କି ଆକ୍ଚୁଆଲି ଆମେ ରାସ୍ତାକୁ ଦୌଡ଼ିବା ପାଇଁ ଆସିଥିଲୁ। ଦେଖନ୍ତୁ, ମୁଁ ସୁଜ୍ ଫୁଜ୍ ମାରିଛି। ତ ଆକ୍ଚୁଆଲି ଆମେ ରାସ୍ତା ପଟେ ହିଁ ଦୌଡ଼ିବା ପାଇଁ ଆସିଥିଲୁ। ତ ମୁଁ କହିଲି ବୀଣାକୁ, ଚାଲ ଟିକେ ଆହାର ପଟେ ବୁଲିକି ଆସିବା, ବହୁତ ଦିନ ହେଲାଣି ଯାଇନି। ତାପରେ ଆସିଲୁ। ଆଉ ତାପରେ ମୁଁ ତ କହିସାରିଲିଣି, ଅନେକ ଦିନ ବାଦରେ ମୋତେ ଗୋଟେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲା। ଆଉ ତାପରେ କ'ଣ ଏଡ଼ିଟିଂ ଫିଡ଼ିଟିଂ ବି ମୁଁ ଭୁଲି ଯାଇଛି, କିନ୍ତୁ କରିବି। ଆଉ ଏଇଟା ଏଡ଼ିଟିଂ କରିକି ଲେଟ୍ ହଉ ପଛେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ବୀଣା ପାଣି, ଆପଣ କ'ଣ କହିବେ?
ମୁଁ କିଛି କହିବିନି। ପୁଷ୍ପରାଜ।
ପୁଷ୍ପରାଜ ଝୁକେଗା ନାହିଁ।
ଏଇଟା ମୋର ନୂଆ ଡାଇଲଗଟି।
ହଁ,